ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଆଉ ବର୍ଷା ବହୁତ ପରସ୍ପରକୁ ଭଲ ପାଉଥିଲୁ। ବର୍ଷା ମୋତେ, ମୋ କଥା ତ ଛାଡ଼ି ଦିଅନ୍ତୁ, ମୁଁ ତ ହେଉଛି ଭିଲେନ୍ ଆପଣମାନଙ୍କର କେତେ ଜଣଙ୍କର ଅନୁସାରେ, ବର୍ଷାଙ୍କ ଅନୁସାରେ, କିଛି ଗଣମାଧ୍ୟମ ଯେଉଁଭଳି ଭାବରେ ମୋତେ ପୋର୍ଟ୍ରେ କରିଛି, I am villain. ବର୍ଷାଙ୍କୁ ବାହା ହେବା ପାଇଁ କି ଚାହିଁଲି, ତାଙ୍କୁ ପ୍ରପୋଜାଲ ଦେଲି, ସିଏ ମୋତେ ମୋ ପ୍ରପୋଜାଲକୁ ରିଜେକ୍ଟ କରିଦେଇଥିଲେ।
ଏଥିପାଇଁ ଅନୁଭବ ବର୍ଷାଙ୍କୁ ଛାଡ଼ି ଜାଗୃତିଙ୍କୁ ବାହା ହେଲେ। ଜାଗୃତିଙ୍କୁ ବିବାହ କଲା ପରେ ବେଶ ଖୁସିରେ ଏବେ ଅଛନ୍ତି ଅନୁଭବ ଏବଂ ବର୍ଷାଙ୍କ ଦ୍ୱାରା ସେ ବହୁତ ଅତ୍ୟାଚାରିତ ହେଉଥିଲେ ବୋଲି ସେ ନିଜେ ଜଣେଇଛନ୍ତି। ଅନୁଭବ ନିଜେ କହିଛନ୍ତି ଯେ ପିଲାଟି ଦିନରୁ ଚାହିଁଥିଲି ଭଲ ପାଇ ବାହା ହେବି ଏବଂ ଡିଭୋର୍ସ କେବେ ହେବନି ବୋଲି। ବର୍ଷା ଏମିତି ମୋତେ ଅତ୍ୟାଚାର କଲେ ଯେ ମୁଁ ବାଧ୍ୟ ହେଇ ତାଙ୍କୁ ଡିଭୋର୍ସ ଫାଇଲ୍ କଲି। 6 ବର୍ଷ ବର୍ଷାଙ୍କୁ ଭଲ ପାଇବା ପରେ ବିବାହ କଲି। ବିବାହର 2 ବର୍ଷ ପରେ ବର୍ଷା କହିଲେ, ମୁଁ ଏତେ ଶୀଘ୍ର ବାହା ହେଇ ବଡ଼ ଭୁଲ କଲି। ଏଥିପାଇଁ ମୋ କ୍ୟାରିୟର ନଷ୍ଟ ହୋଇଗଲା। ମୁଁ ଟପ୍ ହିରୋଇନ୍ ଥିଲି ଓଲିଉଡ଼ରେ, କିନ୍ତୁ ଏବେ ପୁରା ଡାଉନ୍ ହେଇଗଲି। ଏବଂ ଆପଣମାନେ ନୋଟିସ୍ କରିଥିବେ ଯେ ବର୍ଷା ଅନୁଭବଙ୍କର ବିବାହ ସମୟର ଭିଡ଼ିଓକୁ, ଯେଉଁଥିରେ କି ଅନୁଭବ ବହୁତ ଖୁସିରେ ଥିବାର ନଜର ଆସୁଛନ୍ତି, କିନ୍ତୁ ବର୍ଷାଙ୍କର ମୁହଁ ଶୁଖିଯାଇଛି ଏବଂ ସେ ଏତେ ଖୁସିରେ ନାହାନ୍ତି ବୋଲି ଦେଖାଯାଉଛନ୍ତି। ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ହେଇନଥିବାରୁ ବର୍ଷା ଅନୁଭବଙ୍କର ଡିଭୋର୍ସ ହେଲା ଏବଂ ତାଙ୍କ ଯୋଡ଼ି ହେଉଛି ଓଲିଉଡ଼ର ସବୁଠାରୁ ଫେମସ୍ ଯୋଡ଼ି। କିନ୍ତୁ ଏବେ ଫାଇନାଲି ଅନୁଭବ ବହୁତ ଖୁସିରେ ଅଛନ୍ତି ଜାଗୃତିଙ୍କର ହାତ ଧରି। ଏନେଇ ଆପଣମାନଙ୍କର ମତ କ'ଣ କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।